ନମସ୍କାର ବନ୍ଧୁଗଣ। ଆଉ ଆଜି ଦେଖନ୍ତୁ, ଆମର ଆଜି ସେକେଣ୍ଡ ଦିନ। ସେକେଣ୍ଡ ଦିନ ଘର କାମ ଆରମ୍ଭ ହୋଇଯାଇଛି। ଆଜି ମାତ୍ର 3 ଜଣ ଆସିଛନ୍ତି। ମିସ୍ତ୍ରୀ ଏବେ ସେପଟେ ବିଶ୍ରାମ ନେଉଛନ୍ତି। ଆମ ଘରେ ପାନ ଖାଇବା ପାଇଁ ଯାଇଛନ୍ତି। ସେ ପାନ ଖାଇକି ଆସିଲା ପରେ ପୁଣି ଏଠି ବସିବେ, ଦେଖିବେ, ଲାଇନ୍ ଦେବେ ମୋ ଭାଇମାନଙ୍କୁ। ଏମାନେ ଯେତେକ ଜଣ ସମସ୍ତେ କାମ କରୁଛନ୍ତି, ସମସ୍ତେ ହେଲେ ଆମ ଗାଁର। ଏପଟେ ପ୍ରଥମେ ଯିଏ କାମ କରୁଛି ସେ ହେଉଛନ୍ତି ଦେବ, ସେ ମୋ ସାନ ଭାଇ ହିସାବ ହେବ। ସେପଟେ ଯିଏ ଛିଡ଼ା ହେଇଛନ୍ତି ଅଣ୍ଟାରେ ହାତ ଦେଇକି ମୁଣ୍ଡରେ ଠେକା ଭିଡ଼ିକିରି, ସେ ବଳିଆ ଭାଇ। ଆଉ ଯିଏ କୋଦାଳ ହାଣୁଛନ୍ତି ସେଠି, ସେ ହେଉଛନ୍ତି କାଳିଆ ଦାଦା। ସମସ୍ତେ ଭଲ ଲୋକ। ଆଉ ମୁଁ ଯେତେବେଳେ ତାଙ୍କୁ ଡାକେ ସେମାନେ ସମସ୍ତେ ଆସନ୍ତି ଖୁସିରେ ଖୁସିରେ। ଆଉ ଦେଖୁଛନ୍ତି, ଇଏ ବି ଘର ହେଲା ବେଳେ ସିଏ ବି ଆସିଥିଲେ କାମ ହେଇ। ଦେଖନ୍ତୁ, ଏଇଟା ଛାତ ପଡ଼ିଛି ଏବେ 2 ମହଲା। ଆଉ ଦେଖନ୍ତୁ, ସେପଟେ ଆମର ଇଟା ଥୁଆ ହେଇଛି, ଭାଇମାନଙ୍କ ସାଇକେଲ। ଆଉ ଏପଟେ ଦେଖନ୍ତୁ ଇଟା ଥୁଆ ହେଇଛି, ସେପଟେ ରଡ଼ ଫଡ଼ ଥୁଆ ହେଇଛି, ମେଣ୍ଟାଲ ଫେଣ୍ଟାଲ ସବୁ ଥୁଆ ହେଇଛି। କେଉଁଭଳି ଅବସ୍ଥାରେ ଆମେ ଏଠି କାମ କରୁଛୁ ଟିକେ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଚାଲନ୍ତୁ ଦେଖିବା କେମିତି କ'ଣ ସେ କରୁଛନ୍ତି। ଯଦି କିଛି ଭୁଲଭାଲ କରୁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ କେମିତି କାମ ହେଉଛି। ଯଦି କିଛି ଭୁଲ ଭାଲ କରୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ, ସେ ଭୁଲଟାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖନ୍ତୁ, ଏପଟେ କାଲି ଏଇଭଳି ସବୁ କାମ ହେଇଛି। ପଥର ରହିଛି, ତାପରେ ଢଳେଇ ପଡ଼ିବ। ପଥର ସେପଟେ ଥୁଆ ହେଇଛି। ଭାଇମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଏପଟୁ କେହି ଅନଉନାହାନ୍ତି। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।